ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ନୁହଁ, କାହିଁକି କହିଲେ ଆଜି ବହୁତ କଷ୍ଟ ହେଇଛି ଆମକୁ। କ'ଣ କରିବା, ଆଜି ଆମେ ରୁମ୍ ସିଫ୍ଟ କଲୁ। ହଠାତ୍ ଗୋଟେ ପ୍ରୋବ୍ଲେମ୍ ସକାଶେ ରୁମ୍ ସିଫ୍ଟ କରିବାକୁ ପଡ଼ିଲା। ତ ବହୁତ କାମ ହେଇଛି, ମାନେ ପୁରା ଟାୟାର୍ଡ଼ ଅଛୁ ଏବେ। ଦେଖନ୍ତୁ, ଏଠି ରୁମ୍ର ଜିନିଷପତ୍ର ସବୁ ଖେଳିଆ ମେଳିଆ ହେଇକି ପଡ଼ିଛି। ତ ଏବେ ଆମେ ଆସିକି ପହଞ୍ଚିକି ରୁମ୍ ଟିକେ ଆରେଞ୍ଜମେଣ୍ଟ କରୁଛୁ। ତ ଆମେ ଏବେ ବାହାରିଛୁ ଟିକେ ମାର୍କେଟ, କାହିଁକିନା ପରିବାପତ୍ର ଟିକେ କିଣିବାର ଅଛି। ଆଉ ଚୁଇଁର ଜନ୍ମଦିନ, ଭାଇଙ୍କ ଝିଅ ଚୁଇଁର ଜନ୍ମଦିନ, ତ ପରଦିନ ଜନ୍ମଦିନ ଯେହେତୁ ଆଉ ତା ପାଇଁ ଡ୍ରେସ୍ କିଣିବାର ଅଛି। ତ ଏବେ ଚାଲିଲୁ ଆମେ ଡ୍ରେସ୍ କିଣିବା ପାଇଁ। ଆଉ ଚାଲନ୍ତୁ ଯିବା ଡ୍ରେସ୍ କିଣିବା, ତା ସହିତ ଦେଖିବା କେମିତି ମାର୍କେଟ ବୁଲାବୁଲି ହେଉଛି। ତ ଏବେ ଆମେ ଚାଲିଲୁ, ପୁରା ପ୍ରିୟା ବାହାରିକି ରେଡ଼ି ହେଇଗଲାଣି ଆଉ ମୁଁ ବି ପୁରା ରେଡ଼ି। ତ ଚାଲିଲୁ ଆମେ ଏବେ ମାର୍କେଟ ସପିଂ କରି ଆସିବା, ଆଉ ସେଇଠି ଦେଖାହେବ କ'ଣ ଖାଇବା ପିଇବା, ବୁଲିବାଲି ଆସିବା। ଆଉ ତ ଚାଲନ୍ତୁ। ତ ଆମେ ଏବେ ଆସି ମାର୍କେଟରେ ପହଞ୍ଚି ଗଲୁଣୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ପୁରା ଲମ୍ବା ଲାଇନ୍ ଲାଗିଛି ବାଇକ୍ ମାନଙ୍କର। ତ ଆମେ ଏବେ ଯିବା ଭିତରକୁ, କିଣାକିଣି କରିବା। ଆଉ ଚାଲ। କେତେ କଦଳୀ ଦେଖନ୍ତୁ, ପୁରା କଦଳୀର ଭଣ୍ଡାର ଏଠି।
ବଢିଆ ସ୍ମେଲ।
କେତେ ଭେରାଇଟିର ଧୂପକାଠି ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ହେଉଛି।
ନବା ନବା, ଧୂପକାଠି ସରିଯାଇଛି।
ନବା କୋଉଟା ଦେଖୁନୁ।
ଇଏ କଣ କେତେ ଆସୁଛି?
ଖାଲି ଦୁଇଟା ଭିତରୁ ଗୋଟେ ସାଣ୍ଡେଲର ଚୁଜ୍ କଲେ ପ୍ରିୟା। ଦେଖନ୍ତୁ ସାଣ୍ଡେଲର ଧୂପକାଠିଟା, ଏଇ ଧୂପକାଠିଟା ଭଲ ସ୍ମେଲ୍ ହେଉଛି ସାଣ୍ଡେଲର।
ବଢିଆ ସ୍ମେଲ। ପୁରା ସ୍ୱର୍ଗରୁ ଗଲେ ମର୍ତ୍ତ୍ୟକୁ ଆସିଲେ।
ଦେଖନ୍ତୁ
ଦିଅ ପଇସା।
ତ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଦେଖନ୍ତୁ,
ବ୍ଲାଙ୍କେଟ ସବୁ ବଢିଆ ବଢିଆ ଅଛି ନା?
ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍, କେତେ ଡିଜାଇନର ଡ୍ରେସ୍।
ଡ୍ରେସ୍
କାହିଁ ଛୋଟ ଛୁଆଙ୍କ ଡ୍ରେସ୍, ଛୁଆଙ୍କ ଡ୍ରେସ୍ ଏଇଠି ଅଛି ବା,
କଣ
ଏଇଠି ଅଛି ବଢ଼ିଆ ବଢ଼ିଆ ଡ୍ରେସ୍। ଉପରଟା
ଦେଖନ୍ତୁ, ଆମ ଚୁଇଁର ଏବେ ଡ୍ରେସ୍ କିଣା ଚାଲିଛି। କେତେ ସିଲେକ୍ଟ କରି କରି ଫାଇନାଲି ଗୋଟେ ବି ସିଲେକ୍ଟ ହେଇପାରୁନି।
ଦୁଇ ଜଣଙ୍କର ଦୁଇଟା ଡ୍ରେସ୍ ସିଲେକ୍ଟ ହେଇଯାଇଛି। ଆମର ପ୍ରିୟା ଧରିକି ଆସୁଛନ୍ତି, ଦେଖନ୍ତୁ ଦୁଇଟା ଡ୍ରେସ୍ ଦୁଇ ଜଣଙ୍କର। ତ ଏ ଡ୍ରେସ୍ କିଣିବା ପାଇଁ ପୁରା ଝାମେଲା, ଏତେ ଟେନସନ୍ ନା, ଡ୍ରେସ୍ କିଣିବା ସବୁଠାରୁ ଟେନସନ୍ ନା, ପୁରା ମୁଣ୍ଡ ଖରାପ ହେଇଗଲାଣି। 10ଟା ଡ୍ରେସ୍ ବାଛିଲେ ଯାଇ ଗୋଟାଏ ସିଲେକ୍ଟ ହେଉଛି। ଠିକ୍ ଅଛି, ତ ଫାଇନାଲି ଦୁଇଟା ସିଲେକ୍ଟ ହେଇଗଲା। ଏବେ ଆସି ଆମେ ପରିବା ମାର୍କେଟରେ ପହଞ୍ଚି ସାରିଛୁ। ଦେଖନ୍ତୁ ପରିବା ମାର୍କେଟରେ କେମିତି ପରିବା ସବୁ ବିକୁଛନ୍ତି, କୋବି, ମୂଳା। ପ୍ରିୟା ଏବେ ଶାଗ କିଣିବେ। ପ୍ରିୟା ଏବେ ଶାଗ କିଣୁଛନ୍ତି, କୋଶିଳା ଶାଗ। କାଲି ସଂକ୍ରାନ୍ତି ଅଛି, ତ ଶାଗଟା ତାଙ୍କର ଭାରି ପସନ୍ଦ। ସଂକ୍ରାନ୍ତିରେ ଶାଗ ଭଜା ହବ। ଆଉ ଶାଗ ଭଜା ହବ, ପଇସା ଦେଇଦେଲ? ତ ଏବେ ସାରୁ କିଣୁଛନ୍ତି, ଶାଗ କିଣି ସାରିଲେ ତାପରେ ସାରୁ କିଣୁଛନ୍ତି ପ୍ରିୟା। ଏପଟେ ଦେଖନ୍ତୁ କମଳା, ପିଜୁଳି, କେତେ ସୁନ୍ଦର ପିଜୁଳି ହେଇଛି। ପୁରା ହାଟ ପୁରା ଭରପୁର, ପୁରା ଲୋକ, କେତେ ଜାମ୍ ଦେଖନ୍ତୁ। କାଲି ସଂକ୍ରାନ୍ତି ଅଛି, ତ ପରିବା ମାର୍କେଟ ପୁରା ଜାମ୍।
ଗୋଟେ ନେବି, କାଲି ତ ଘରକୁ ଯିବା। ଦେଖିବା ଗୋଟେ।
ତ ଦେଖନ୍ତୁ କେତେ ପରିବା ବିକ୍ରି ହେଉଛି, ହାଟ ପୁରା ଫୁଲ୍ ଜାମ୍ ଅଛି। କଦଳୀ କାନ୍ଦି।
କଦଳୀ କିଣିବି ବା।
ତ ଫାଇନାଲି ପରିବା ଆମର କିଣା ସରିଗଲା। ଦେଖନ୍ତୁ ପ୍ରିୟା କେଇଜା ପରିବା ଧରି ଯାଉଛନ୍ତି। ବେଶୀ କିଛି ପରିବା ନାହିଁ, ଖାଲି ଭୋଗ କିଣିବେ, କାଲି ମୁଆଁ ପିଠା ହବ। ଦେଖନ୍ତୁ ଫାଇନାଲି କିଣାକିଣି ସରିଗଲା। ତ କେତେ ଜିନିଷ ଧରିକି ପ୍ରିୟା ଆସୁଛନ୍ତି। ସବୁ ଜିନିଷ ସିଏ ବୋହୁଛନ୍ତି, ମୋର ବୋହିବାର ନାହିଁ, ତାଙ୍କୁ ସବୁ ଧରେଇ ଦେଇଛି। ଠିକ୍ ଅଛି,
କାଲି ସଂକ୍ରାନ୍ତି ଅଛି ତ ସେଥିପାଇଁ ବହୁତ ଗୁଡାଏ ଜିନିଷ କିଣିବାର ଥିଲା।
ସଂକ୍ରାନ୍ତି ସପିଂ ହେଇଗଲା, ଆଉ ଭୋଗ କିଣା ହେଇଗଲା, ଫୁଲ କିଣା ହେଲା, ଆଉ ପରିବାପତ୍ର ସବୁ କିଣା ହେଇଗଲା, ଝିଅର ଡ୍ରେସ୍ ବି କିଣା ହେଇଗଲା। ତ ସପିଂ ସରିଗଲା। ଏବେ କ'ଣ ଖାଇଦେବା ଦୁଇଟା, ତାପରେ ଯିବା। ଭୋକ ବହୁତ ଜୋର ଲାଗିଲାଣି। ଡିନର ଟାଇମ୍ ହେଇଯାଇଛି। ତ ଆସି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ତ ଆଜିର ଖାଇବା ଆମର କ'ଣ ହେଇଛି ଦେଖନ୍ତୁ, ନାନ୍କୁ ତଡ଼କା ଆଉ ପ୍ରିୟାଙ୍କର ନାନ୍
ମସରୁମ୍।
ସହିତ ମସରୁମ୍ ଆଉ ମୋର ତଡ଼କା। ତ କେତେ ସୁନ୍ଦର ହେଇଛି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ପ୍ରିୟା କ'ଣ କହିବେ?
ମାନେ ଆସୁ ଲେଟ୍ ହେଇଗଲା ଆଜି ବହୁତ। ମୁଁ କହିଲି ଆଉ ଘରେ କିଛି ଯାଇକି ଖାଇବା ପାଇଁ କରିପାରିବିନି, ତ କ'ଣ ଟିକେ ଖାଇ ଦେଇକି ଯିବା ଭାରି। ତ ଆମେ ଏବେ କ'ଣ ଟିକେ ଖାଇ ଦେଇକି ଯିବୁ, ମୁଁ ଘରେ ପହଞ୍ଚିଯାଏ କଥା ହେବା।
ତ ଚାଲନ୍ତୁ ଏବେ ଖାଇଦେବା, ଭୋକ ବହୁତ ଲାଗିଲାଣି, ବହୁତ ବୁଲାବୁଲି ହେଇକି ଭୋକ ଲାଗିଲାଣି। ତ ନାନ୍ ବି ଥଣ୍ଡା ହେଇଯିବ, ନ ଖାଇଲେ ନାନ୍ ଗୁରା ଥଣ୍ଡା ହେଇଯିବ। ତ ଚାଲନ୍ତୁ ଏବେ ଖାଇଦେବା। ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସି ପହଞ୍ଚି ଗଲୁଣୁ। ତ ଦେଖିଲ ତ କେତେ ମଜାମସ୍ତି ହେଲା। ପ୍ରିୟା କହିଲେ ଆଉ ରୋଷେଇ କରିବାନି, ଖାଇଦେଇ ଆସିବା। ନାନ୍ ତଡ଼କା ଆଉ ତାଙ୍କର ମସରୁମ୍ ମସଲାକୁ ନାନ୍। ତ ଥଣ୍ଡା ଶୀତ ରାତି ଖାଇଦେଇକି ପଳେଇ ଆସିଲୁ। ବହୁତ ଜୋର ଥଣ୍ଡା ଲାଗୁଥିଲା। ଆଉ ଏବେ ନିଦ ଲାଗିଲାଣି, ଶୋଇବା।
ବଢ଼ିଆ କହୁଛ, ବଢ଼ିଆ କହୁଛ।
ତ ନିଦ ଲାଗିଲାଣି, ଶୋଇବା। ବହୁତ ଟାୟାର୍ଡ଼ ଲାଗୁଛି। ଆଜି ସବୁ ରୁମ୍ ସିଫ୍ଟ, ଜିନିଷପତ୍ର ବୁହାବୁହି କରି ପୁରା ଥକି ଯାଇଛି। ଆଉ ଆକୁ ମଜା ଲାଗୁଛି, କିଛି କାମ କରୁନି, ମୁଁ ସବୁ କାମ କଲି, ସେଇଥିପାଇଁ ତାକୁ ମଜା ଲାଗୁଛି।
ତ ସେଇଥିପାଇଁ ତମ ପାଇଁ ତାଳି ତାଳି ତାଳି।
ତ ନିଦ ଲାଗିଲାଣି ଜୋରସୋରିଆ, ଚାଲନ୍ତୁ ଶୋଇବା। Good night. ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆଉ ସବୁଥର ଭଳି ଏଥରକ ବି କହିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ରହୁଛି, ଗୁଡ୍ ନାଇଟ୍।